ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ହିନ୍ଦୁ ରୀତିନୀତି ଅନୁଯାୟୀ ଜନ୍ମାଷ୍ଟମୀ ବେଶ ଧୁମଧାମରେ ପାଳିତ ହୁଏ। ପ୍ରଥା ଅନୁଯାୟୀ ଏହି ଦିନ ଗୁରୁଣ୍ଡି ଗୋପାଳଙ୍କ ପୂଜା କରିବାର ନିୟମ ମଧ୍ୟ ରହିଛି। ତେବେ ଜାଣନ୍ତି କି ଗୁରୁଣ୍ଡି ଗୋପାଳଙ୍କ ପୂଜାର କ'ଣ ରହିଛି ନୀତି? ଏଥର ରାଶି ଅନୁଯାୟୀ କରନ୍ତୁ ଗୁରୁଣ୍ଡି ଗୋପାଳଙ୍କ ପୂଜା, ତେବେ ଘରେ ହେବ ଧନର ବର୍ଷା ଓ ଶାନ୍ତି ଶୃଙ୍ଖଳା ସବୁବେଳ ପାଇଁ ପରିବାରରେ ଲାଗି ରହିବ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର କିପରି ପୂଜା କରିବା ଦ୍ୱାରା ପରିବାରରେ ମଙ୍ଗଳ, ଧନ ସମ୍ପତ୍ତିରେ ଭରିପୂର୍ଣ୍ଣ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ପ୍ରଥମତଃ ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ନାଲି ରଙ୍ଗର ବସ୍ତ୍ର ପିନ୍ଧାଇବା ଉଚିତ। ଏହାଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇବ। ଦ୍ୱିତୀୟରେ ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ରୂପାଯୁକ୍ତ ଆଭୂଷଣରେ ସଜାଇବା ଆବଶ୍ୟକ। ଏହାଦ୍ୱାରା ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତୃତୀୟରେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ଢେଉ ଢେଉକା ପ୍ରିଣ୍ଟ ଥିବା ବସ୍ତ୍ର ପିନ୍ଧାଇବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ଲାଭ ହୋଇଥାଏ। ଚତୁର୍ଥରେ କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ଧଳା ରଙ୍ଗର ବସ୍ତ୍ର ପିନ୍ଧାଇବା ଉଚିତ। ଏହାଦ୍ୱାରା ଘରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ପଞ୍ଚମରେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରାଇବା ଆବଶ୍ୟକ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ କେଶର ରଙ୍ଗର ବସ୍ତ୍ର ପିନ୍ଧାଇବା ଉଚିତ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆଣିବାରେ ସହାୟକ ହୋଇଥାଏ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ଲାଲ ରଙ୍ଗର ବସ୍ତ୍ର ପିନ୍ଧାଇବା ଉଚିତ। ଏହା ଧନ ଲାଭର ସୁଯୋଗ ସୃଷ୍ଟି କରେ। ଧନୁ ରାଶି। ଧନୁ ରାଶି ବ୍ୟକ୍ତିବିଶେଷ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ। ଏହାଦ୍ୱାରା ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଲାଲ ଓ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧାଇବା ଦ୍ୱାରା ତାଙ୍କୁ ଶୁଭ ଫଳ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ନୀଳ ରଙ୍ଗର ବସ୍ତ୍ର ଦାନ କରିବା ଦରକାର। ଏହାଦ୍ୱାରା ସେମାନେ ଧନବାନ ହେବେ। ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷମାନେ ଜନ୍ମାଷ୍ଟମୀରେ ଗୁରୁଣ୍ଡି ଗୋପାଳଙ୍କୁ ଗାଢ଼ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧାଇବା ଆବଶ୍ୟକ। ଏହାଦ୍ୱାରା ପ୍ରଚୁର ଧନ ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଜନ୍ମାଷ୍ଟମୀ ପାଇଁ କିଛି ରାଶିମାନଙ୍କ ପାଇଁ ବିଶେଷ ଗୁରୁଣ୍ଡି ଗୋପାଳଙ୍କର ପୂଜାବିଧି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।